ବିଜେପି ଓ ବିଜେଡି ବାହାଘର ପରେ 10ଟି ଛୁଆ ଜନ୍ମ ହୋଇଛନ୍ତି। Chit fund scam baby, mining scam baby, ଗୁଣ୍ଡା baby, mask scam baby, Tamil baby, ଜମି ଦୁର୍ନୀତି ବେବି, ନିଯୁକ୍ତି ଜୁମଲା ବେବି, ବିଦ୍ୟୁତ ସ୍କାମ୍ ବେବି, ଦରଦାମ ବୃଦ୍ଧି ବେବି ଏବଂ ସରକାରୀ ଚାକିରି ବିକ୍ରି ବେବି। ଏଭଳି 10ଟି ଘୋଟାଲା ଶିଶୁ ବିଜେପି ଓ ବିଜେଡି ଔରସରୁ ଜନ୍ମ ନେଇଥିବା ଅଭିଯୋଗ ନେଇ ସାମ୍ବାଦିକ ସମ୍ମିଳନୀରେ କଟାକ୍ଷ କଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର।
बीजेपी के शादी के बाद 10 बच्चे पैदा हुए, एक नहीं, दो नहीं, तीन नहीं, पूरी तरीके से जो है husband and wife plus 10 people, मतलब एक क्रिकेट टीम और एक एक्स्ट्रा 12 लोग की जो है टीम उतर गई है मैदान में। फिर से मैं रिपीट करता हूं कि बीजेपी और बीजेडी के शादी के बाद इतने जल्दी 10 बच्चे लोग आ गए।
ଏ ଦୁର୍ନୀତି ଟିମ୍ର କ୍ୟାପ୍ଟେନ୍ ହେଲେ ମୋଦି ଆଉ ଭାଇସ୍ କ୍ୟାପ୍ଟେନ୍ ହେଲେ ନବୀନ। ମାଇନିଂ ଅର୍ଥ ଇଲେକ୍ଟୋରାଲ ବଣ୍ଡ ଜରିଆରେ ବିଜେଡିକୁ ଆସିଛି। ଦେଶର ସବୁଠୁ ବଡ଼ ଦୁର୍ନୀତି ଓଡ଼ିଶାରେ ହୋଇଛି। ଏହି 10ଟି ଦୁର୍ନୀତିକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ଓଡ଼ିଶା ଜନତା ଉଠିଲେଣି, ନବୀନ ଓ ମୋଦିଙ୍କ ପୋଲ୍ ଖୋଲିବ। ମେଣ୍ଟ ପୂର୍ବରୁ କି ପରେ ଆମେ ଭଲ ଲୋକଙ୍କୁ ନିହାତି ଦଳରେ ସାମିଲ କରିବୁ। ବିଜେଡି ଓ ବିଜେପି ବିଦ୍ରୋହୀଙ୍କୁ କଂଗ୍ରେସରେ ସାମିଲ ହେବା ପରେ ଟିକେଟ୍ ମିଳିବ କି ନାହିଁ ଏବେଠୁ କହିହେବନି, କିନ୍ତୁ ଏଭଳି ଚାଲିଲେ ଆମର 9ରୁ 90 ମିଶନ ସଫଳ ହେବାର ଆହୁରି ସହଜ ହେବ। ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.